ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପଞ୍ଚାୟତ ବନାପାଟ ଗ୍ରାମର ବିଦ୍ୟାଳୟ ଜମିକୁ ନେଇ ଦେଖାଦେଇଛି ବିବାଦ। ସୂଚନା ଅନୁଯାୟୀ, ଶ୍ରୀ ବନଦୁର୍ଗା ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ତରଫରୁ ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି। ବିଦ୍ୟାଳୟର ଜମିକୁ କିଛି ଖଳ ପ୍ରକୃତିର ବ୍ୟକ୍ତି ଜବରଦଖଲ କରି ରଖିଥିଲା ବେଳେ ବିଦ୍ୟାଳୟ ପରିସରରେ ବିଭିନ୍ନ ସମୟରେ ଅସାମାଜିକ ବ୍ୟକ୍ତିଙ୍କ ଆଡ଼ା ଜମୁଛି। ପରିଚାଳନା କମିଟି, ସ୍ଥାନୀୟ ବୁଦ୍ଧିଜୀବୀ ଓ ଗ୍ରାମବାସୀଙ୍କ ଦ୍ୱାରା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲେ ସୁଦ୍ଧା ପ୍ରଶାସନକୁ ବେଖାତିର କରି ଜନୈକ ବ୍ୟକ୍ତି ଘର କରୁଥିବା ଅଭିଯୋଗ କରିଛନ୍ତି। ତହସିଲଦାରଙ୍କୁ ଅବଗତ କରାଇଥିଲେ ସୁଦ୍ଧା ଏହାର କୌଣସି ସ୍ଥାୟୀ ସମାଧାନ କରାଯାଇନାହିଁ। ବନାପାଟ ଗ୍ରାମର ଶତାଧିକ ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ମାନ୍ୟବର ତହସିଲଦାର ମହୋଦୟଙ୍କୁ ଜବରଦଖଲକାରୀକୁ ହଟାଇ ଆମକୁ ନ୍ୟାୟ ଦିଅନ୍ତୁ ବୋଲି ଦୃଢ଼ ଯୁକ୍ତି କରିଥିଲେ।
ସମସ୍ୟା ଆମ ପିଲାମାନଙ୍କ, ଏଠି ଆମ ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ପିଲାମାନଙ୍କର ଯାହା ଆମର ଯେଉଁ ସ୍କୁଲର ଗୋଟେ ଜାଗା ଅଛି, ପଡ଼ିଆ ଜାଗା ଅଛି, ଆଉ ମହିଳାମାନଙ୍କର ମଧ୍ୟ ଜାଗା ଅଛି। ହେଲେ ପିଲାମାନଙ୍କର ବହୁତ ଅସୁବିଧା ହେଉଛି, ପଡ଼ିଆରେ ଭଲକରି ଖେଳି ପାରୁନାହାନ୍ତି। ତା ସହିତ ଆମେ ବି ମହିଳାମାନଙ୍କର ଯେଉଁ ଜାଗା ଅଛି, ଆମେ ବି ମିଟିଂ ବି ଠିକ୍ସେ କରିପାରୁନୁ। ଆଉ ଆମେ ଏଠି ସେଠି ଏଠି ଆଡ଼େ ସାଡ଼େ ବସୁଛୁ, ଯାହାକି ଆମମାନଙ୍କୁ ବି ଖରାପ ଲାଗୁଛି। ସେଥିପାଇଁ ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଜାଗା ଆମକୁ ବାହାର କରିଦିଅନ୍ତୁ। ସେ କଥା ତ ମୁଁ କହିପାରିବିନି, କିନ୍ତୁ ଆମର ଜବର ବାହାରୁଛି ଯେ ଜାଗା ଆମର ଯେତିକ ଜାଗା ବର୍ତ୍ତମାନରେ ଅଛି ସେତିକ ଜାଗା ଆମର ନାହିଁ, କିନ୍ତୁ ବହୁତ ଜାଗା ଆମର ଅଛି।
ବନାପାଟର ଏ ସ୍କୁଲ ଜାଗା ହେଉଛି ପଟା ଜାଗା, 600 ଡିସମିଲ ଜାଗା। ଏଠି କିଛି ଖଳ ପ୍ରକୃତିର ଲୋକ ସେ ଜାଗାକୁ ଜବରଦଖଲ କରି ରଖିଛନ୍ତି, ଜବରଦଖଲ ଘର ଦ୍ୱାର କରୁଛନ୍ତି। କହିଲା ବେଳକୁ ସୋଦାସୋଦି ମାରଧର କରୁଛନ୍ତି। ଆଉ
ଆପଣ କାହାକୁ ଜଣେଇଥିଲେ କି?
ଆମେ ଥାନାରେ ଦେଇଛୁ, ଲିଖିତ ଆକାର ଦେଇଛୁ, ତହସିଲରେ ଦେଇଛୁ, ବିଡ଼ିଓକୁ ଦେଇଛୁ, ସ୍କୁଲ ଡିଓକୁ ଦେଇଛୁ।
ଦେଲା ପରେ ସେ କ'ଣ ବୁଝୁଛନ୍ତି?
କିନ୍ତୁ ଆମେ ଏପର୍ଯ୍ୟନ୍ତ ଆସିନାହାନ୍ତି କି ବୁଝୁନାହାନ୍ତି କିଛି। ଆଉ ସେ ଦେଇ ସାରିଲା ପରେ ଲୋକ ଜବରଦସ୍ତ ଘର କରୁଛନ୍ତି ତାପରେ। ଆଉ
ଏବେ ଦାବି କ'ଣ ରଖୁଛନ୍ତି?
ଆମ ଜାଗାଟା କିନ୍ତୁ ବାହାରିବା ଦରକାର, ସ୍କୁଲ ଜାଗାଟା କିନ୍ତୁ ବାହାରିବା ଦରକାର।
ଆଉ ଆମ ସ୍କୁଲର ସମସ୍ୟା ନେଇକି ଆମେ ଦୁନିଆଡ଼େ ଭେଟି ସାରିଲା ପରେ ଆମକୁ କିଛି ସହଯୋଗ କେହି କରୁନାହାନ୍ତି। ଆମ ସ୍କୁଲର ଜାଗା ହେଉଛି 66 ଡିସିମିଲି। ଆମେ ଜାଗା ବି ଏବେ ଆମର 30 ଡିସିମିଲି ଖଣ୍ଡେ ଜାଗା ଅଛି। ଆଉ ସବୁ ଖଳ ପ୍ରକୃତିର ଲୋକ ତା ମାଡ଼ି ବସି ରଖିଛନ୍ତି। ଆମେ ଏଇ ବିଷୟରେ ତହସିଲଦାରଙ୍କୁ ଭେଟିଛୁ, ବିଡ଼ିଓଙ୍କୁ ଭେଟିଛୁ, ସ୍କୁଲ ବିଓଙ୍କୁ ଭେଟିଛୁ, ଥାନାରେ ବି ରିପୋର୍ଟ କରିଛୁ ଲିଖିତ ଆକାରରେ, କିନ୍ତୁ ଆମକୁ କେହି କିଛି ସହଯୋଗ କରୁନାହାନ୍ତି। ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ଆମକୁ ଟିକେ ସହଯୋଗ କରି ଆମ ଜାଗାଟା ବାହାର କରିଦେବେ। ଆଉ